ଅନୁଗୁଳ ଜିଲ୍ଲାରେ ଏବେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ଯେହେତୁ ରାଜ୍ୟର ମଧ୍ୟସ୍ଥଳରେ ଅବସ୍ଥିତ ଓ ଜିଲ୍ଲାଟି ଦୁଇଟି ସଂସଦୀୟ କ୍ଷେତ୍ରରେ ନିଜର ଅବସ୍ଥିତି ଜାହିର କରୁଛି, ତେଣୁ ଅନୁଗୁଳ ଜିଲ୍ଲା ଉଭୟ ଢେଙ୍କାନାଳ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବେଶ୍ ଗୁରୁତ୍ୱ ବହନ କରିଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଗତଥର ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିବା ବରିଷ୍ଠ କଂଗ୍ରେସ ନେତା ବିପ୍ଳବ ଜେନା ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ପରେ ବିଜେଡିର ଶକ୍ତି ବୃଦ୍ଧି ପାଇଛି। ବିଜେଡି ଦଳ ବିପ୍ଳବଙ୍କୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିବା ବେଳେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ବିପ୍ଳବ ହିଁ ବିଜେଡିକୁ ଜିତେଇବାରେ ମୁଖ୍ୟ ଭୂମିକା ନିଭେଇବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଠିକ୍ ଏହି ସମୟରେ ବିପ୍ଳବଙ୍କ ଡିନର ପାର୍ଟି ବିଜେଡି ପାଇଁ ବେଶ୍ ଲାଭଦାୟକ ହେବ ବୋଲି କୁହାଯାଉଛି। ଗତକାଲି ରାତିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ବିପ୍ଳବ ଜେନା ଏକ ରାତ୍ରି ଭୋଜନର ଆୟୋଜନ କରିଥିଲେ। ଏହି ରାତ୍ରି ଭୋଜନରେ ଛେଣ୍ଡିପଦା ଓ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ବିଜେଡି କର୍ମୀ ଓ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ସଂଗଠନ ସହ ଜଡ଼ିତ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ବିଜେଡି ବିପ୍ଳବ ଜେନାଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଏଥିସହ ନିର୍ବାଚନରେ କିଭଳି ବିଜେଡି ଭଲ ପ୍ରଦର୍ଶନ କରିବ ଓ ସମ୍ବଲପୁର କ୍ଷେତ୍ରରେ ପ୍ରଣବ ପ୍ରକାଶ ଦାସଙ୍କୁ ଜିତେଇବାକୁ ଆପ୍ରାଣ ଚେଷ୍ଟା କରିବା ପାଇଁ ଶପଥ ନେଇଥିଲେ। ତେବେ ଗୋଟିଏ ଡାକରାରେ ପ୍ରାୟ 2000 ଲୋକଙ୍କୁ ନେଇ ହୋଇଥିବା ଏହି ରାତ୍ରି ଭୋଜନକୁ ନେଇ ବିରୋଧୀ ଦଳର ନେତାମାନଙ୍କ ମନରେ ଛନକା ପଶିଛି।
ରାଜ୍ୟ ସମ୍ପାଦିକା ଭାବରେ ମୋତେ ମନୋନୀତ କରିଛନ୍ତି ବବି ଦାସ ଏବଂ ବିପ୍ଳବ ଭାଇଙ୍କର ସହଯୋଗରେ। ସେ ମୋତେ ଯୋଗ୍ୟ ବିବେଚିତ କରି ଭାବିଥିବାରୁ ସେ ମୋତେ ଆଜି ଏଇ ପଦ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବବି ଦାସଙ୍କୁ ଜିତେଇବା ପାଇଁ ଆମେ ବହୁତ ଚେଷ୍ଟା କରିବୁ ଏବଂ ତାଙ୍କ ଦଳ ପାଇଁ ଆମେ କାମ କରିବୁ, ସଂଗଠନ କରିବୁ।
ଏଇଟା ରାତ୍ରିକାଳୀନ କର୍ମୀ ସମ୍ମିଳନୀ ନୁହେଁ। ଯେଉଁମାନେ ମୋର ୱେଲୱିଶର, ଯେଉଁମାନେ ମୋ ସାଥିରେ କଂଗ୍ରେସରେ ଯୋଗ ଦେଇଥିଲେ ଆଗରୁ, ସେଇ ଭାଇମାନେ, ସେ ଭଉଣୀମାନେ ଆଜି ମୋତେ ସେଇ ମାନେ ଭଲ ପାଇବା, ସେଇ ସମର୍ଥନ ସବୁ ତାଙ୍କର ମୋ ପ୍ରତି ଅଛି। ଯେହେତୁ ତାଙ୍କର ଗୋଟେ ଆଶା ଥିଲା, ମୁଁ ନିଶ୍ଚିତ ଭାବରେ ବିଧାନସଭା ହେଉ କି ପାର୍ଲାମେଣ୍ଟ ହେଉ, ନିଶ୍ଚିତ ଭାବରେ ଟିକେଟ୍ ପାଇବି ବୋଲି। ତେଣୁ ସେଟା ଭଗବାନଙ୍କ ଉପରେ କଥା, ଯାହା ମୋତେ ଟିକେଟ୍ ମିଳିଲା ନାହିଁ, କିନ୍ତୁ ଭଲ ପଦପଦବୀ ଦେଇଛନ୍ତି ମୋତେ। ରାଜ୍ୟ ବିଜେଡ଼ିର ସାଧାରଣ ସମ୍ପାଦକ ଭାବେ ଅବସ୍ଥାପିତ କରିଛନ୍ତି। ମୁଁ ଏତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ଯେଉଁ ଆଜି ମୁଁ ଏଇ ପଦପଦବୀ ପାଇଛି, ସବୁ ମୁଁ ଏକୁଟିଆ କିଛି ହେବିନି, ଏଇମାନଙ୍କ ଯୋଗୁଁ ହେଉଛି। ଏଇ ଯେଉଁମାନେ ମୋତେ ଭଲ ପାଉଛନ୍ତି, କେତେ ଭଲ ପାଉଛନ୍ତି ମୋତେ ଦେଖନ୍ତୁ। ହଜାର ହଜାର ସଂଖ୍ୟାରେ ଆଜି ମୁଁ ଗୋଟେ ଡାକରାରେ, ଆଜି ଗୋଟେ ଦିନରେ ଡାକରା ଦେଲି, ହଜାର ହଜାର ସଂଖ୍ୟାରେ ଆଜି ମୋତେ ମୋ ପାଖରେ ଆସି ଉପସ୍ଥିତ ଅଛନ୍ତି। ଏଣୁକରି ମୋ ତରଫରୁ ସବୁଦିନ ଏ ଭଲ ପାଇବା ତାଙ୍କ ପ୍ରତି ଥିବ, ଆଗାମୀ ଦିନରେ ନିଶ୍ଚିତ ରହିବ। ଆଜି ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ସିଏ ହେଲେ ପ୍ରକୃତ ଲୋକ ହେଲେ ଶ୍ରୀଯୁକ୍ତ ବବି ଦାସ। ବବି ଦାସଙ୍କ ଯୋଗୁଁ ଆଜି ମୋତେ ଏଇ ସମ୍ମାନ ମିଳୁଛି। ଆମର ରହିଲା ଗୋଟେ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ରହିଲା ଯେଉଁ ସମ୍ମିଳନୀଟା ଡାକିବାର, ଯେ ତାଙ୍କୁ ଆମେ ପାର୍ଲାମେଣ୍ଟ, ଯେଉଁ ସମ୍ବଲପୁର ପାର୍ଲାମେଣ୍ଟରେ ଛିଡ଼ା ହେଇଛନ୍ତି, ତାଙ୍କୁ ସେଟା କେମିତି ଜିତେଇବୁ, ଏଇଟା ମୁଖ୍ୟ ଲକ୍ଷ୍ୟ ରହିଲା। ନିଶ୍ଚିତ ଭାବରେ ତାଙ୍କୁ ଆମେ ଏଠି ଜିତେଇବୁ। ଏଇଟା ଗୋଟେ ଆମେ ପ୍ରତିଜ୍ଞା ନେଇଛୁ, ଶପଥ ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାଙ୍କୁ ଜିତେଇବୁ।
ଆପଣଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ଯେଉଁ କୁହାଯାଉଥିଲା ଅନୁଗୁଳ ନିର୍ବାଚନ ମଣ୍ଡଳୀର ସାଧାରଣ ନିର୍ବାଚନକୁ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଗୋଟେ ଦଳରେ ଅଛି, ଗୋଟେ ଦଳ ଛାଡ଼ିକିନା ଆସିଛି, ଗୋଟେ ଦଳରେ ଅଛି। ନା, ମୁଁ ଗୋଟେ ଦଳରେ ଅଛି। ବିପ୍ଳବ ସେନା କେବେ ନିର୍ଣ୍ଣାୟକ ହେବନି। ମୁଁ ଗୋଟେ ଦଳରେ ଅଛି। ମୁଁ ଦଳ ପାଇଁ ସୁଚାରୁ ରୂପେ ମୁଁ ମୋର କାର୍ଯ୍ୟ କରିବି। ମୋତେ ଯେତିକି ସମ୍ମାନ ସେ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୋ ଦଳ ପାଇଁ ହିଁ କାମ କରିବି।
ଆଜିର ମେନ୍ ଉଦ୍ଦେଶ୍ୟ ଆମର ବବି ଦାସଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଯେଉଁ ବିପ୍ଳବ ଭାଇଙ୍କି ଯେଉଁ ସାଧାରଣ ସମ୍ପାଦକ ପଦବୀ ଦିଆହେଇଛି, ଆମେ ଦେଖାଇବାକୁ ଚାହୁଁ ଯେ ତାଙ୍କର ନେତୃତ୍ୱକୁ କେତେ ଲୋକ ସମର୍ଥନ କରୁଛନ୍ତି। ଅନୁଗୁଳ ଜିଲ୍ଲାର 42 ପଞ୍ଚାୟତର ସବୁ କର୍ମୀ ସମସ୍ତେ ଆସିଥିଲେ। ମାନେ ବିପ୍ଳବ ଜେନାଙ୍କର ଯେଉଁ ନୀତି ଆଦର୍ଶ ଅନୁପ୍ରାଣିତ ହେଇ ଏଇ କର୍ମୀ ସମ୍ମିଳନୀ ହେଇଛି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ବବି ଦାସକୁ। ବବି ଦାସ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ବିପ୍ଳବ ଭାଇଙ୍କି, ବିପ୍ଳବ ଭାଇଙ୍କର ନୀତି ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ହେଇଛୁ। ଏ କର୍ମୀ ସମ୍ମିଳନୀ ହେଇଛି ଡ୍ୟୁ ଟୁ ଆମର ବବି ଦାସ। ବବି ଦାସ ଜଣେ ତାଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହେଇ ସେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ବିପ୍ଳବ ଜେନାଙ୍କୁ, ବିପ୍ଳବ ଜେନାଙ୍କର ନେତୃତ୍ୱକୁ ଆମେ ଧନ୍ୟବାଦ ଦେବୁ, ସାଲ୍ୟୁଟ୍ କରୁଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।